ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଇସିସି ଟେଷ୍ଟ ମାନ୍ୟତା, କୋହଲିଙ୍କୁ ଟପିଲେ ରିଷଭ ପନ୍ତ। ଜିଆଁ ଦର୍ଶକ ବନ୍ଧୁ, ଗତ ହାଲିରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ରିଷଭ ଭାବରେ ଦମଦାର 99 ରନ୍ରେ ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଶତକରୁ ମାତ୍ର 1 ରନ୍ରେ ବଞ୍ଚିତ ହୋଇଥିଲେ। ଦୁର୍ଭାଗ୍ୟଜନକ ସେ ଆଉଟ୍ ହୋଇଯାଇଥିଲେ, ଶତକ କରିପାରିନଥିଲେ। ଏହି ମହତ୍ୱପୂର୍ଣ୍ଣ ପାରି ଯୋଗୁଁ ବର୍ତ୍ତମାନ ଆଇସିସି ଟେଷ୍ଟ ରାଙ୍କିଂରେ ସେ ବର୍ତ୍ତମାନ ବିରାଟ କୋହଲିଙ୍କୁ ଟପି ଯାଇଛନ୍ତି। ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା ଏହି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମାନ୍ୟତା ତାଲିକାରେ ରିଷଭ ପନ୍ତ କେତେ ସ୍ଥାନରେ ଅଛନ୍ତି ଆଉ ବିରାଟ କୋହଲି ବର୍ତ୍ତମାନ କେତେ ସ୍ଥାନରେ ଅଛନ୍ତି, ରୋହିତ ଶର୍ମା ମଧ୍ୟ କେତେ ସ୍ଥାନରେ ଅଛନ୍ତି, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ମାନ୍ୟତାରେ ଭାରତୀୟ ୱିକେଟ ବ୍ୟାଟର ରିଷଭ ପନ୍ତ ଷଷ୍ଠ ସ୍ଥାନକୁ ଉଠିଛନ୍ତି। ଉପରକୁ ଯିବାରେ ସେ ଅନ୍ୟତମ ବ୍ୟାଟର ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ 99 ରନ୍ର ବ୍ୟାଟିଂ କରିବା ପରେ ପନ୍ତଙ୍କୁ ତିନୋଟି ସ୍ଥାନ ଚଢ଼ିବାକୁ ସୁଯୋଗ ମିଳିଥିଲା। କିନ୍ତୁ ପ୍ରଥମ ପାଳିରେ 70 ରନ୍ କରିଥିବା କୋହଲି ଗୋଟିଏ ସ୍ଥାନ ତଳକୁ ଖସି ଆସିଛନ୍ତି। ଏପରିକି ସେ ଅଷ୍ଟମ ସ୍ଥାନରେ ଅଛନ୍ତି। ପାରମ୍ପରିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ଭାରତୀୟ ଖେଳାଳି ଭାବେ ସେ ଚତୁର୍ଥ ସ୍ଥାନରେ ଅଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଦୁଇଟି ସ୍ଥାନ ତଳକୁ ଖସି ପଞ୍ଚଦଶ ସ୍ଥାନରେ ଶ୍ରୀଲଙ୍କା ଦିମୁଥ କରୁଣାରତ୍ନଙ୍କ ସହିତ ରହିଛନ୍ତି। ଇଂଲଣ୍ଡ ତାରକା ଜୋ ରୁଟ୍ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ବୋଲରଙ୍କ ତାଲିକାରେ ଜସପ୍ରୀତ ବୁମରା ଶୀର୍ଷରେ ଥିବାବେଳେ ତାଙ୍କ ପଛକୁ ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି। ରବୀନ୍ଦ୍ର ଜାଡେଜା ସପ୍ତମ ସ୍ଥାନରେ ରହି ଶୀର୍ଷ 10 ଜଣଙ୍କ ମଧ୍ୟରେ ତୃତୀୟ ଭାରତୀୟ ହୋଇପାରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଆଇସିସି ଟେଷ୍ଟ ମାନ୍ୟତାରେ କୋହଲିଙ୍କୁ ଟପିଲେ ରିଷଭ ପନ୍ତ। ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ମାନ୍ୟତାରେ ଭାରତୀୟ ୱିକେଟ ରକ୍ଷକ ବ୍ୟାଟର ରିଷଭ ପନ୍ତ ଷଷ୍ଠ ସ୍ଥାନକୁ ଉଠିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଉପରକୁ ଯିବା ଫଳରେ ସେ ଭାରତର ଅନ୍ୟତମ ବ୍ୟାଟର ଯିଏକି ବିରାଟ କୋହଲିଙ୍କୁ ତଳେ ପକାଇ ଦେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରିଷଭ ପନ୍ତ ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଥିବା ବେଳେ ବିରାଟ କୋହଲି ଗୋଟିଏ ସ୍ଥାନ ତଳକୁ ଖସି ବର୍ତ୍ତମାନ ଅଷ୍ଟମ ସ୍ଥାନକୁ ଫେରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ କହିଲି କି ରିଷଭ ପନ୍ତ ବିରାଟ କୋହଲିଙ୍କୁ ଟପି ଶୀର୍ଷରେ ପହଞ୍ଚିଲେ। ଜିଆଁ ଦର୍ଶକ, ଆଇସିସି ଟେଷ୍ଟ ମାନ୍ୟତାରେ ରିଷଭ ପନ୍ତ ବିରାଟ କୋହଲିଙ୍କୁ ଟପି ବର୍ତ୍ତମାନ ଉପରେ ପହଞ୍ଚିଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।